Hello everyone, welcome to Odisha Vidya Academy. ଆଜି ପାଗ ତ ବହୁତ ଭଲ ଦେଇଛି ଆଉ ରବିବାର ବି ଅଛି। ପିଲାମାନେ ନିଜ ଷ୍ଟଡି ଟେବୁଲ୍ ପାଖରେ ବସିକି ନିହାତି ଭାବେ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିବେ, ଏଟା ମୋର ବିଶ୍ୱାସ ଅଛି। ଆଉ କିଛି ପିଲା ଅଛନ୍ତି, ଆଜି ପାଗ ଭଲ ଦେଇଛି ତ ଖାଇ ପିଇ ଦେଇ ଶୋଇପଡ଼ିଥିବେ କମ୍ବଳ ଘୋଡ଼ି ହେଇକି। ଏ ସଞ୍ଜବେଳେ ଟିକେ ଉଠିବେ, ପୁଣି ତାଙ୍କର ମୋବାଇଲରେ କାମ ଚଲେଇଥିବେ। ତ ଦୁଇଟା କ୍ୟାଟେଗୋରୀ ପିଲା ଅଛନ୍ତି, କିନ୍ତୁ ସବୁଠୁ ଭଲ କ୍ୟାଟେଗୋରୀ ପିଲା ହେଲା ମିକ୍ସ କ୍ୟାଟେଗୋରୀ ପିଲା। ତ ପଢ଼ାକୁ ପଢ଼ା ହେବ, ଶୁଆକୁ ଶୁଆ ହେବ, ମୋବାଇଲକୁ ମୋବାଇଲ ଚଲା ହେବ। ତେଣୁକରି ଆପଣ ସଦାବେଳେ ବାଲାନ୍ସରେ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ତ ଆଜି ଆମର ଡିସ୍କସନ୍ ଟପିକ୍ କ'ଣ ରହିଛି? OPSC ASO preparation tips for beginners. କାହିଁକିନା ଆମକୁ ବହୁତ ପିଲା କ୍ୱେରି ସେଣ୍ଡ କରୁଥିଲେ, ଯେଉଁମାନେ ଏବେ ପାସ୍ ଆଉଟ୍ ହେଇଛନ୍ତି ଆଉ ଯେଉଁମାନେ କମ୍ପିଟେଟିଭ୍ ଫିଲ୍ଡରେ ଆସିନାହାନ୍ତି। ତ ସେମାନଙ୍କର ଗୋଟେ କ୍ୱେରି ଥିଲା, ସାର୍, ଆମେ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କଲେ ଆମର କ୍ୱାଲିଫାଏ କରିପାରିବୁ କି ଏଏସ୍ଓ? କ'ଣ ରହିବ ଆମର ପ୍ରିପାରେସନ୍ ଷ୍ଟ୍ରାଟେଜି? ଆମେ ବର୍ତ୍ତମାନ ଆମ ମାଇଣ୍ଡ ପୁରା ବ୍ଲାଙ୍କ ହେଇକି ରହିଛି, ଆମେ ଜାଣିପାରୁନୁ ସାର୍, ଆମେ କୁଆଡ଼େ ଯିବୁ, କ'ଣ ଫଲୋ କରିବୁ, କେମିତି ପଢ଼ାକୁ ଷ୍ଟାର୍ଟ କରିବୁ। ତ ସେ ବିଷୟରେ ଆମେ ଜାଣିପାରୁନୁ। ଆମେ ପୁରା ବିଗନର୍ ଅଛୁ, ଏବେ ପାସ୍ ଆଉଟ୍ ହେଇଛୁ ଆଉ ଏ ବିଷୟରେ ଆମର କିଛି ନଲେଜ୍ ନାହିଁ। ତେଣୁକରି ଆମକୁ କିଛି ଗୋଟେ ଟିପ୍ସ ଦିଅନ୍ତୁ କି ଆମେ ଆମର ପଢ଼ାକୁ କେମିତି ଷ୍ଟାର୍ଟ କରିବୁ। ତ ସେ ବିଷୟରେ ଆଜିର ଏ ଭିଡ଼ିଓ ହେବ କେବଳ ବିଗନର୍ମାନଙ୍କ ପାଇଁ, OPSC ASO preparation tips for beginners. ତ ଚାଲନ୍ତୁ ଦେଖିବା। ତ ଫାଷ୍ଟ ସେମାନେ କ'ଣ କରିବେ ନା, select preparation source, choose selected book, don't go for multiple books for a single subject. ତେଣୁକରି ଆପଣ ସଦାବେଳେ ଆପଣଙ୍କର ଯେଉଁ ପ୍ରିପାରେସନ୍ ସୋର୍ସ ଅଛି, ତାକୁ ଆଗେ ସିଲେକ୍ଟ କରନ୍ତୁ ଯେ ମୋତେ କେଉଁ ବହି ଫଲୋ କରିବାର ଅଛି। ବହୁତ ୟୁଟ୍ୟୁବରେ ବହୁତ ଚ୍ୟାନେଲ୍ ଅଛି, ଆଉ ଆପଣ ସାଙ୍ଗସାଥି ଯଦି ଥିବେ ତାଙ୍କୁ ପଚାରନ୍ତୁ। ତ ଆଉ ମୁଁ ବି ଭିଡ଼ିଓ କରିଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି କେଉଁ ବୁକ୍ ଫଲୋ କରିବେ। ମୋ ତ ସେଇ ଚ୍ୟାନେଲ୍ କେବଳ ଏଏସ୍ଓ ମାନଙ୍କ ପାଇଁ, ଏଏସ୍ଓର ପ୍ରିପାରେସନ୍ ଟିପ୍ସ, ତାଙ୍କର ମ୍ୟାଟେରିଆଲ୍, ଏସବୁ ବିଷୟରେ ଏ ଚ୍ୟାନେଲ୍ ଉଦ୍ଦିଷ୍ଟ ଅଛି। ତେଣୁକରି ଫିର୍ ବି ଯଦି ଆପଣଙ୍କୁ ଶାନ୍ତି ଲାଗୁନି, ତ ଆପଣ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ବହୁତ ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ତ ସେମାନେ ବହୁତ ମାନେ ତାଙ୍କର ବହୁତ ବଡ଼ ବଡ଼ ଏଜୁକେଟର୍ ଅଛନ୍ତି, ତ ସେମାନେ ବି ସଜେଷ୍ଟ କରୁଛନ୍ତି ବୁକ୍, ତ ସେମାନଙ୍କୁ ବି ଆପଣ ଫଲୋ କରିପାରିବେ। ପ୍ରାୟତଃ ସମସ୍ତେ ଗୋଟିଏ ବୁକ୍ ଫଲୋ କରିବେ, ମାନେ ଗୋଟିଏ ବୁକ୍ ହିଁ ସଜେଷ୍ଟ କରିବେ ଯେଉଁଟା ବେଷ୍ଟ ବୁକ୍ ଥିବ। ତେଣୁକରି ଆପଣ କାମ କରିବେ ନା, ଆପଣ ଚୁଜ୍ ସିଲେକ୍ଟେଡ଼ ବୁକ୍କୁ ଆଗେ ଧ୍ୟାନ ଦିଅନ୍ତୁ। ଆପଣ ବୁକ୍କୁ ସିଲେକ୍ଟ କରନ୍ତୁ, କେଉଁ ବୁକ୍ ମୋତେ ପଢ଼ିବାର ଅଛି, ଗୋଟେ ବୁକ୍କୁ ସିଲେକ୍ଟ କରନ୍ତୁ, ନା କି ଆପଣ ଜିଏସ୍ ପାଇଁ ଚାରି ପାଞ୍ଚଟା ବହି ପୁରା ଥାକ ବନାଇଦେବେ, ଜିଏସ୍ କେବଳ ପଢ଼ିବେ ସେ ବହିରୁ। ଗୋଟେ ବହି ଚୁଜ୍ କରନ୍ତୁ ଏବଂ ସେଇ ବହିରୁ ହିଁ ସବୁ ଡାଟା କଲେକ୍ଟ କରନ୍ତୁ। କାହିଁକିନା ବହି ଆପଣ ବେଷ୍ଟ ବେଷ୍ଟ ଫ୍ରେଣ୍ଡ ହେଇପାରିବ। ଚାରି ପାଞ୍ଚଟା ଫ୍ରେଣ୍ଡ ଥିଲେ କିଛି କାମରେ ଆସିବେନି, ଗୋଟେ ଫ୍ରେଣ୍ଡ ଥିବ ଯଦି ବହୁତ କାମରେ ଆସିବ। ହଜାରେ ଫ୍ରେଣ୍ଡ ଥିଲେ କିଛି କେହି ଆପଣ ଯେତେବେଳେ ଦରକାର ପଡ଼ିବ, ଗୋଟିଏ ଫ୍ରେଣ୍ଡ ହିଁ କାମରେ ଆସିବ। ହଜାରେ ଫ୍ରେଣ୍ଡ ଥାଆନ୍ତୁ, କ'ଣ ଅଛି? ତେଣୁକରି ଆପଣ ଫାଷ୍ଟ କ'ଣ କରିବେ ନା, ଗୋଟେ ବହିକୁ ସିଲେକ୍ଟ କରିବେ, ତାପରେ ଆପଣ ଆଗକୁ ବଢ଼ିବେ। ଆଉ ତ ନେକ୍ସଟ ପଏଣ୍ଟ ଆମର କ'ଣ ହେବ? Print syllabus and identify your strong and weak subject. First ଆପଣ ବୁକ୍କୁ ସିଲେକ୍ଟ କରିନେଲେ, ମୋତେ ଏହି ବୁକ୍ ପଢ଼ିବାର ଅଛି, ତାକୁ ଆପଣ ୱାଲ୍ରେ ଲଗେଇଦେଲେ। ସେକେଣ୍ଡ, ଆପଣ ସିଲାବସ୍କୁ ପ୍ରିଣ୍ଟ କରାଇବେ। ସିଲାବସ୍ ପ୍ରିଣ୍ଟ କରିସାରିଲା ପରେ ତାକୁ ଆପଣ ପଢ଼ିବେ ଯେ ସିଲାବସ୍ରେ କ'ଣ କ'ଣ ଅଛି। ତାକୁ ନିହାତି ଭାବେ 2 ଘଣ୍ଟା ଆନାଲିସିସ୍ କରିବେ। ସିଲାବସ୍କୁ ଯଦି ଆପଣ ଆନାଲିସିସ୍ ନ କରିପାରିବେ, ଆପଣ ଜାଣିପାରିବେନି ଯେ କୋଶ୍ଚେନ୍ କେଉଁଠୁ ଆସିଛି, ମୋତେ କେମିତି ପଢ଼ିବା ପାଇଁ ପଡ଼ିବ। ସିଲାବସ୍ ଗୋଟେ ହେଲା ନିଜ ମଧ୍ୟରେ ଗୋଟେ ବୁକ୍ ସିଲାବସ୍ଟା। ତେଣୁକରି ଆପଣ ସିଲାବସ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତା'ର ମହତ୍ତ୍ୱ ବୁଝିବା ପାଇଁ ଚେଷ୍ଟା କରନ୍ତୁ ସଦାବେଳେ। ତେଣୁକରି ଆପଣ ପ୍ରିଣ୍ଟ ସିଲାବସ୍ ଆଗେ କରନ୍ତୁ, ସିଲାବସ୍କୁ ପ୍ରିଣ୍ଟ କରିଦିଅନ୍ତୁ। ତାପରେ ସେ ସିଲାବସ୍ ଉପରେ ଲେଖନ୍ତୁ ମୋର କେଉଁଟା ସେ ଯେଉଁ ସବଜେକ୍ଟ ଥିବ, ଯେଉଁ ଚାପ୍ଟର ଥିବ। ତାପରେ ଦେଖନ୍ତୁ ମୋର ମ୍ୟାଥ୍ ୱିକ୍ ଅଛି, ମୋର ଆଲଜେବ୍ରା ୱିକ୍ ଅଛି, ନା ମୋର ମେନ୍ସୁରେସନ୍ ୱିକ୍ ଅଛି, ନା ମୋର ଇଂଲିଶ ୱିକ୍ ଅଛି, ନା ଓଡ଼ିଆ ୱିକ୍ ଅଛି, ନା ଜେନେରାଲ ଷ୍ଟଡ଼ିଜ୍ ୱିକ୍ ଅଛି। କ'ଣ ମୋର ୱିକ୍ ପଏଣ୍ଟ ଅଛି, ତାକୁ ଆପଣ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ସେ ପ୍ରିଣ୍ଟ କରିଦେଇଥିବେ, ସେ ପଛପଟେ ଆପଣ ଲେଖିପାରିବେ। ତାପରେ ଦେଖନ୍ତୁ, ୱିକ୍ ସବଜେକ୍ଟ ଯଦି ହେବ, ତାପରେ ଷ୍ଟ୍ରଙ୍ଗ ସବଜେକ୍ଟ ମୋର କ'ଣ ଅଛି। ମୋତେ ହିଷ୍ଟ୍ରି ବହୁତ ଭଲ ଆସୁଛି, ପଲିଟି ବହୁତ ଭଲ ଆସୁଛି, ମୁଁ ରିଜନିଂ ବହୁତ ଭଲ କରିପାରିବି। ଆପଣ ଷ୍ଟ୍ରଙ୍ଗ ପଏଣ୍ଟକୁ ବି ଲେଖିବେ। ଏହା ଫଳରେ କ'ଣ ହେବ ନା, ଆପଣଙ୍କୁ ଗୋଟେ କନଫିଡେନ୍ସ ବିଲ୍ଡ ହେବ ଯେ ମୁଁ OPSC ଏଏସ୍ଓକୁ କ୍ରାକ୍ କରିପାରିବି। ମୋତେ ଯେଉଁ OPSC ASO ସିଲାବସ୍ର ମୋତେ 60% ଆସୁଛି କି ମୋତେ 40% ଆସୁଛି, ବାକି ମୁଁ 60% କି 50% ମୁଁ ନିଜ ମେହନତରେ କଭର୍ କରିନେବି। ତେଣୁକରି ଆପଣ ଏକୁ ଆନାଲିସିସ୍ କରିବେ, ସେକେଣ୍ଡ ପଏଣ୍ଟ। ଥାର୍ଡ଼ ଦେଖନ୍ତୁ, divide your syllabus and give target to achieve it. ଆପଣ ଯେଉଁ ସିଲାବସ୍ ଆନାଲିସିସ୍ କରିବେ, ତାକୁ ଆପଣ ପାର୍ଟ ପାର୍ଟ କରିଦେବେ। Reasoning, aptitude, general studies, Odia, English, ଏସବୁ ଆପଣ ପାର୍ଟ ପାର୍ଟ କରିଦେବେ। ପାର୍ଟ ପାର୍ଟ ମାନେ ଚିରି ଦେବେନି, ପାର୍ଟ ପାର୍ଟ ମାନେ ଆପଣ ନିଜ ମଧ୍ୟରେ ପାର୍ଟ କରିବେ ତାକୁ। ତାପରେ ଗୋଟେ ଟାର୍ଗେଟ୍ ଦେବେ, ମୋର ଏଇ ଯେଉଁ ଚାପ୍ଟରଟାକୁ ମୁଁ ଏତିକି ଦିନ ଭିତରେ କଭର୍ କରିବି। ମୁଁ ଏଇ ଚାପ୍ଟରକୁ, ଧର ଆପଣ ଗୋଟେ ଜିନିଷ ଶିଖିନାହାନ୍ତି, ତାକୁ ଶିଖିବା ପାଇଁ କେତେ ସମୟ ଲାଗିବ, ତାକୁ କୁହାଯାଏ ପାର୍ଟ କରିବା। ମୋତେ ରିଜନିଂର ଏଇ ଯେଉଁ କୋଡ଼ିଂ ଆଣ୍ଡ ଡିକୋଡ଼ିଂ ଶିଖିବାର ଅଛି, ସେଠି ଅଛି କୋଡ଼ିଂ ଆଣ୍ଡ ଡିକୋଡ଼ିଂ ମୋତେ ଶିଖିବାର ଅଛି, ତାକୁ ଟାର୍ଗେଟ୍ ଦେଇକି ଆପଣ ଫୁଲଫିଲ୍ କରିବେ। ମୋତେ ଓଡ଼ିଆରେ କ୍ରିୟା ଶିଖିବାର ଅଛି, ସେ କ୍ରିୟାକୁ ଲେଖିବେ, ତାକୁ ଟାର୍ଗେଟ୍ ଦେଇ ଫୁଲଫିଲ୍ କରିବେ। ମୋର ପଲିଟିର କନଷ୍ଟିଟ୍ୟୁସନ୍ ମନେ ରଖିବାର ଅଛି, ତାକୁ ଟାର୍ଗେଟ୍ ଦେବେ, ଫିଲ୍ଅପ୍ କରିବେ। ତ ଏକୁ କୁହାଯାଏ divide your syllabus and give target to achieve it. ଆପଣ କେତେ ସମୟ ଦିନକୁ ପଢ଼ିବେ ସେଟା କିଛି ମ୍ୟାଟର୍ କରିବନି। ଯଦି ଆପଣ ଗୋଟେ ଟାର୍ଗେଟ୍ ଦେଇଦେଲେ ମାନେ ଗୋଟେ ଜିନିଷକୁ, ତାକୁ ଆପଣ ସାରିବା ପାଇଁ ଆପଣଙ୍କୁ ଟାଇମ୍ ବି ଜଣାପଡ଼େନି। ତେଣୁକରି ଆପଣ କେତେ ସମୟ ପଢ଼ୁଛନ୍ତି ତାର କିଛି ଫରକ ପଡ଼େନି, ଯଦି ଆପଣ ଟାର୍ଗେଟକୁ ଆଚିଭ୍ କରିବେ। ସଦାବେଳେ ଚେଷ୍ଟା କରନ୍ତୁ କି ମୁଁ ମୋ ଟାର୍ଗେଟକୁ ସଦାବେଳେ ଆଚିଭ୍ କରିବି। ଯେତେ ଆପଣ ମାନେ ଆପଣଙ୍କର ଯେତେ ଆପଣଙ୍କର ଏଫର୍ଟ ଅଛି, ସବୁ ଲଗେଇ ଦିଅନ୍ତୁ। ଆପଣ ଯେତିକି କାପାବିଲିଟି ଅଛି ତାର 100% ଦିଅନ୍ତୁ ଆଉ ଟାର୍ଗେଟ୍ ସଦାବେଳେ ହାଇ ଲେବୁଲରେ ସେଟ୍ କରନ୍ତୁ। ଦେଖନ୍ତୁ, ଯଦି ଆପଣ 100 କିଲୋମିଟରକୁ ମାନେ ଗୋଲ୍ କରିବେ, ତ ଆପଣ 50 କିଲୋମିଟର, 60 କିଲୋମିଟର ପହଞ୍ଚି ପାରିବେ। ଯଦି ଆପଣ 50 କିଲୋମିଟରକୁ ଟାର୍ଗେଟ୍ ରଖିବେ, ତ ଆପଣ 20 କିଲୋମିଟର, 30 କିଲୋମିଟର ପହଞ୍ଚିବେ। ତେଣୁ ସଦାବେଳେ ଆପଣ ଟାର୍ଗେଟକୁ ହାଇ ରଖନ୍ତୁ। ପହଞ୍ଚିବା ତ ସେଇଟା ଅଲଗା କଥା। ସଦାବେଳେ ଟାର୍ଗେଟକୁ ହାଇ ରଖନ୍ତୁ, ଯାହାଫଳରେ କି ଆପଣ ପହଞ୍ଚିଯିବେ, ଆଟଲିଷ୍ଟ ତ 80% କଭର୍ କରିବେ। ତାପରେ ଦେଖନ୍ତୁ, ମେକ୍ ପ୍ରପର୍ ନୋଟ୍ସ। ଯେତେବେଳେ ଆପଣ ବୁକ୍ ସିଲେକ୍ଟ କରିଦେଲେ, ସିଲାବସ୍ ବି ଆପଣଙ୍କ ପାଖରେ ଅଛି, ନୋଟ୍ସ ଏବେ ପ୍ରିପେୟାର କରିବା ଷ୍ଟାର୍ଟ କରନ୍ତୁ, ସର୍ଟ ନୋଟ୍ସ। କାହିଁକିନା ଏଇ ସର୍ଟ ନୋଟ୍ସ ଆପଣଙ୍କୁ ବହୁତ ବେନିଫିଟ୍ କରିବ। ସର୍ଟ ନୋଟ୍ସ ଆପଣଙ୍କୁ ସଦାବେଳେ ଆପଣ ସାଥରେ ରହିବ। ଏହା ଗୋଟେ ଆପଣଙ୍କୁ ଗୋଟେ କନଫିଡେନ୍ସ ଦେବ କି ମୁଁ ଏତିକି ପାଠ ପଢ଼ିଛି ଆଜି। ଯେତେବେଳେ ଆପଣ ଷ୍ଟଡି ଟେବୁଲରେ ଆପଣଙ୍କର ନୋଟ୍ସ ଥିବ, ସେତେବେଳେ ଆପଣଙ୍କୁ ଗୋଟେ କନଫିଡେନ୍ସ ଭିତରୁ ମେହସୁସ ହେବ କି ମୁଁ ଏତିକି ପାଠ ପଢ଼ିଛି, ଏତିକି ସିଲାବସ୍ କଭର୍ କରିଦେଇଛି। ଆପଣ ନୋଟ୍ସ ବନାନ୍ତୁ। ଯେତେବେଳେ ଆପଣ ନୋଟ୍ସକୁ ଅନେଇବେ, ଯେତେବେଳେ ଦେଖିବେ ନୋଟ୍ସକୁ, ସେତେବେଳେ ଆପଣଙ୍କୁ ଗୋଟେ ଭିତରେ ଗୋଟେ ପଳେଇ ଆସିବ, ହଁ, ମୁଁ ଏତିକି କରିସାରିଛି ଆଉ ମୋତେ ଏତିକି କରିବାର ଅଛି। ତାପରେ ଦେଖନ୍ତୁ, choose best MCQ material. ସଦାବେଳେ ଚେଷ୍ଟା କରନ୍ତୁ ସବୁଠାରୁ ବେଷ୍ଟରୁ ବେଷ୍ଟ MCQ material ଆଣିବା ପାଇଁ। ଦେଖନ୍ତୁ, ଆମେ ଓଡ଼ିଶା ବିଦ୍ୟା ଏକାଡେମୀ ତରଫରୁ MCQ 1000 best MCQ material prepare କରୁଛୁ, ତାକୁ ଆପଣ ଆଭେଲ୍ କରିପାରିବେ। ଆଉ ଯାହା ଯାହା ଆମର OPSC ଏଏସ୍ଓର ଦରକାର, ବହୁତ କମ୍ ସମୟ ଭିତରେ ଆପଣ କେମିତି ମ୍ୟାକ୍ସିମମ୍ ବେନିଫିଟ୍ ପାଇପାରିବେ, ସେ ବିଷୟରେ ଆମେ ଧ୍ୟାନ ଦେଇଛୁ। କରେଣ୍ଟ ଆଫେୟାର ମଧ୍ୟ ପ୍ରିପେୟାର କରାଯାଇଛି ଲାଷ୍ଟ 6 ମନ୍ଥର, ନଭେମ୍ବର ମନ୍ଥର। ଏବେ ପର୍ ମନ୍ଥ ଆମେ କରେଣ୍ଟ ଆଫେୟାର ପ୍ରିପେୟାର କରୁଛୁ। ଓଡ଼ିଶା ଜେନେରାଲ ନଲେଜ ବୁକ୍ ବି ପ୍ରିପେୟାର କରାଯାଇଛି, ବହୁତ ଭଲ ଭାବେ ପ୍ରିପେୟାର କରାଯାଇଛି, ବୁଝିପାରିବା ଭଳିଆ ପ୍ରିପେୟାର କରାଯାଇଛି, ସର୍ଟ ନୋଟ୍ସ ଭଳିଆ ପ୍ରିପେୟାର କରାଯାଇଛି, ଯାହାକୁ ଆପଣ ବହୁତ ଭଲ ଭାବରେ ମନେ ରଖିପାରିବେ। ସେ ଜିନିଷ ସବୁ ଆମେ ପ୍ରିପେୟାର କରୁଛୁ, କାହିଁକିନା ଆମେ ଚାହୁଁଛୁ ଯେ ପିଲାଙ୍କର ମ୍ୟାକ୍ସିମମ୍ ରେଜଲ୍ଟ ଆସୁ। ପିଲାମାନେ ମେହନତ କରନ୍ତୁ, ସେଇ ଅନୁସାରେ ଫଳ ପାଆନ୍ତୁ। ଆପଣ ବହୁତ ଗୁଡ଼ାଏ ମେହନତ କରିଦେଇଥିବେ, କିନ୍ତୁ ଆପଣ ଫଳ ଆସିବନି। ଆପଣ ସିଲେକ୍ଟେଡ଼ ମ୍ୟାଟେରିଆଲ୍ ପଢ଼ନ୍ତୁ, ଯାହାଫଳରେ କି ଆପଣଙ୍କୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ତା ଭିତରୁ ପଳେଇ ଆସିବ, ମ୍ୟାକ୍ସିମମ୍ ଡାଟା ଆପଣ ସେଇ ଜିନିଷ ପାଇପାରିବେ। ତେଣୁ ଆମର ଯେଉଁ 1000 MCQ material ଅଛି, ତାକୁ ଯଦି ଆପଣ ପ୍ରାକ୍ଟିସ୍ କରିବେ, ତ ଆପଣଙ୍କୁ ଗୋଟେ କନଫିଡେନ୍ସ ବିଲ୍ଡ ହେବ କି ମୋତେ ଏତିକି ମାନେ ମୁଁ 1000ରୁ ଯଦି ମୁଁ 500 ବି କ୍ୱେଶ୍ଚନ୍ ଭଲସେ ପ୍ରିପେୟାର କରିଦେଲି, ମୋତେ 500 କ୍ୱେଶ୍ଚନ୍ ଯଦି ମୁଁ ସଲ୍ଭ କରିଦେଲି, ତା'ର ଆମେ ଡିଟେଲ୍ ସଲ୍ୟୁସନ୍ ପ୍ରୋଭାଇଡ଼ କରୁଛୁ, ଯଦି ମୋତେ ଗୋଟେ କନଫିଡେନ୍ସ ପଳେଇ ଆସିଲା, ତେଣୁକରି ତାପରେ ଆପଣ ଅଲଗା ବୁକ୍କୁ ତାପରେ ଯିବେ ଯେଉଁଟା MCQ ପାଇଁ। ଫାଷ୍ଟ ଆପଣ ନିଜ ଭିତରେ କନଫିଡେନ୍ସ ଆଣନ୍ତୁ। କନଫିଡେନ୍ସରୁ ହିଁ ସବୁ କିଛି ହୁଏ। କନଫିଡେନ୍ସ ନଥିଲେ ଆପଣ କିଛି କରିପାରିବେନି। ଆପଣ ପଢ଼ାର ବସିବେ, ତାପରେ ଡିଷ୍ଟ୍ରାକ୍ଟ ହେଇଯିବେ ଯଦି ଆପଣଙ୍କ ପାଖରେ କନଫିଡେନ୍ସ ନଥିବ। ହଁ, କେତେ ଗୁଡ଼ା ବହି ଅଛି, ମୁଁ କେମିତି ସିଲାବସ୍ ସାରିବି, ଏଭଳିଆ ଭାବି ଭାବି ଟାଇମ୍ ପଳେଇବ। ତେଣୁକରି ଆପଣ ସଦାବେଳେ ଚେଷ୍ଟା କରନ୍ତୁ କନଫିଡେନ୍ସ ବିଲ୍ଡ କରିବା ପାଇଁ ଆଉ ବେଷ୍ଟରୁ ବେଷ୍ଟ ମେଟେରିଆଲ୍ ଆପଣ ପ୍ରିପେୟାର କରିବା ପାଇଁ। ଆଉ ଲାଷ୍ଟ କଥା, ଯଦି ଆପଣ ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିନାହାନ୍ତି, ଟୋଟାଲି ଆପଣ କରିନାହାନ୍ତି, ଆପଣ ବହି ବି ଦେଖିନାହାନ୍ତି, 4 ମାସ ସମୟ ଅଛି। ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 4 ମାସ ସମୟ ଅଛି, 120 ଡେଜ୍। ଆପଣ ଚାହିଁଲେ ବହୁତ କିଛି କରିପାରିବେ, ବହୁତ କିଛି କରିପାରିବେ ଆପଣ। 120 ଦିନର ଟାର୍ଗେଟ୍ ନିଅନ୍ତୁ, ଫୁଲଫିଲ୍ ଆଚିଭ୍ କରନ୍ତୁ। ଥରେ ଯଦି ଆପଣ ଗୋଟେ ଜବ୍ ପାଇଗଲେ, ସେ ପୁଣି ସେକ୍ରେଟେରିଏଟ୍ରେ, ତାପରେ ଭାବିପାରୁଛନ୍ତି ଆପଣ ଜୀବନ କେମିତି ଚେଞ୍ଜ ହେଇଯିବ। ତେଣୁକରି ଆପଣ ଏବେ ଟାର୍ଗେଟ୍ ନିଅନ୍ତୁ, ନିଜକୁ ମୋଟିଭେଟ୍ କରିକି ପଢ଼ନ୍ତୁ। ମୋତେ କିଛି ଆସୁନି ଏବେ, କ'ଣ କରିବି, କୁଆଡ଼େ ଯିବି, ପୁରା ଅନ୍ଧାର ଦେଖାହେଉଛି ଚାରିଆଡ଼େ। ଏଇ ଯେଉଁ ଭାବନା ବହୁତ ପିଲା ମଧ୍ୟରେ ଆସୁଥିବ, ବିଗନର୍ ମାନଙ୍କର। 21 ବର୍ଷ ହେଇଛି ବର୍ତ୍ତମାନ। ଆଉ କିଛି ପିଲା ତ ଭାବୁଥିବେ, ମୋର 21 ବର୍ଷ ହେଇଛି ତ ନେକ୍ସଟ ବର୍ଷ ଦେଖିବା, ନେକ୍ସଟ ଇୟର୍ ପ୍ରିପେୟାର କରିବା, ମୋର ତ 22 ବର୍ଷ ହେଇଛି। ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ବର୍ଷ ପରେ ବର୍ଷ ବିତି ଚାଲିବ ନା, ସେତେବେଳେ ଆପଣ ଏହାର ମହତ୍ତ୍ୱ ବୁଝିବେ ଯେ ମୁଁ ସେତେବେଳେ ଯଦି ପଢ଼ିଥାନ୍ତି, ବର୍ତ୍ତମାନ ଭାବିବା ପାଇଁ ପଡ଼ିନଥାନ୍ତା। ଯେତେବେଳେ ପ୍ରିପାରେସନ୍ରେ ଆପଣ 5 ବର୍ଷ, 6 ବର୍ଷ ଲଗେଇଦେବେ, କିନ୍ତୁ ଲାଗୁଥିବ ଯେ ମୋର ଏଇ ବର୍ଷ ହେଇଯିବ, ଏଇ ବର୍ଷ ହେଇଯିବ, ହେବନି। ସେଇ ଭାବରେ ପରିଶ୍ରମ କରିବା ପାଇଁ ପଡ଼ିବ। ଆପଣ ଯେତେବେଳେ ଏବେ ସିନା ଆପଣ ସିରିୟସ୍ ନେଉନାହାନ୍ତି, କିନ୍ତୁ ଆଉ 2 ବର୍ଷ, 3 ବର୍ଷ, 4 ବର୍ଷ ଗଲା ପରେ ଯେତେବେଳେ ଆପଣଙ୍କର ଏଜ୍ ହେଇଯିବ 26, 27, 28 ହେଇଯିବ, ସେତେବେଳେ ଆପଣ କାନ୍ଦିବେ, ଗୋଟେ ଗୋଟେ ଏକ୍ଜାମ୍ ପାଇଁ କାନ୍ଦିବେ, ଏକ୍ଜାମ୍ ଡେଟ୍ ପାଇଁ କାନ୍ଦିବେ। ଯଦି 0.5ରୁ ଆପଣ କଟିଗଲେ ନା, ସେଇଟା ଆପଣ ସୁସାଇଡ଼୍ କରିବା ପାଇଁ ଇଚ୍ଛା ହେବ। ତେଣୁକରି ଆପଣ ସିରିୟସ୍ ହୁଅନ୍ତୁ। ଯଦି ଆପଣଙ୍କର ଏଜ୍ କମ୍ ଅଛି, ସିରିୟସ୍ ହୁଅନ୍ତୁ। ଆଉ ଏବେ ଆପଣଙ୍କର ଯେଉଁ ଦର୍ଦ ଅଛି, ଯେଉଁ ଦୁଃଖ ଅଛି, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇମାନଙ୍କୁ ପଚାରନ୍ତୁ ଯେଉଁମାନଙ୍କର ଏଜ୍ ଏବେ 32 ଅଛି। ବହୁତ ପିଲା ଆମକୁ ମେସେଜ୍ କରୁଛନ୍ତି, "ସାର୍, ମୋର ଏଜ୍ 32 ଅଛି, ହେବ କି ନାହିଁ?" କାହିଁକିନା ସେମାନଙ୍କର ଗୋଟେ ଛାତି ଧକ ଧକ ହେଉଛି ଯେ ମୋର ଏଥର ଯଦି ନହେଲା କ'ଣ ହେବ, ମୋର ତ ଏଜ୍ ହେଇଯିବ, ମୁଁ କ'ଣ ସରକାରୀ ଚାକିରି ମୋର ଲାଇଫ୍ରେ ଆଉ କରିପାରିବିନି? ସେମାନେ ବି ପ୍ରିପେୟାର କରୁଥିବେ ତାଙ୍କ ଲାଇଫ୍ରେ। ତେଣୁକରି ଆପଣ ଏବେ ଯେଉଁ ଏଜ୍ ଅଛନ୍ତି, 22, 23, 24, 25, ନିଜ ଏଜ୍କୁ ଦେଖନ୍ତୁ ଆଉ ପ୍ରିପାରେସନ୍କୁ ବୁଷ୍ଟ କରନ୍ତୁ, ବେଷ୍ଟ ମେଟେରିଆଲ୍ ଚୁଜ୍ କରନ୍ତୁ। ତେଣୁ ଆଜିଠାରୁ ଗୋଟେ ଶପଥ ନିଅନ୍ତୁ ନିଜ ଉପରେ କି ମୋତେ କରିବାର ଅଛି, ମୋତେ ଆସୁ କି ନ ଆସୁ, ମୋର 100% ଦେବାର ଅଛି। ସିଲେକ୍ସନ୍ ତ ଭଗବାନଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ମୋର 100% ଦେବି। ମୋତେ ମୋର ଜୀବନର 4 ମାସ ଡେଡିକେଟ୍ କରିବାର ଅଛି ମୋ ଲାଇଫ୍କୁ ସୁଧାରିବା ପାଇଁ। ତେଣୁକରି ଆପଣ ସଦାବେଳେ ନିଜକୁ ମୋଟିଭେଟ୍ କରନ୍ତୁ ଏବଂ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ସାମ୍ନାରେ ଗୋଟେ ଠାକୁରଙ୍କ ଫଟୋ ରଖନ୍ତୁ। ପଢ଼ିବା ବେଳେ ନିଜ ଭିତରେ ଗୋଟେ ଯେଉଁ ନେଗେଟିଭ୍ ଏନର୍ଜି ଅଛି, ସେଇଟା ପଜିଟିଭ୍ ଏନର୍ଜିରେ କନଭର୍ଟ ହେବ। ତେଣୁକରି ଆପଣ ଏବେ ଜଷ୍ଟ ଟ୍ରାଏ କରନ୍ତୁ, ଗୋଟେ ଷ୍ଟେପ୍ ନିଅନ୍ତୁ ସକ୍ସେସ୍ ପାଇଁ। ତ ଏତିକି କହିକି ଇଏ ତ ଥିଲା ଆଜି ଆମର ଡିସ୍କସନ୍ କି ଆପଣ କେମିତି ଷ୍ଟାର୍ଟ କରିବେ ପ୍ରିପାରେସନ୍। ଭାବୁଛି ଏଇଟା ହେଲ୍ପଫୁଲ୍ ହେବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଟପିକ୍ରେ। ରହୁଛି, ଧନ୍ୟବାଦ, thank you.